ପ୍ରାର୍ଥୀ ପ୍ରସ୍ତୁତ, ପ୍ରଚାର ମଇଦାନ ବି ତୟାର, ଉତ୍ସାହିତ ନେତା ଓ କର୍ମୀ। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ସରିଛି। 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ କମ୍ପିବ ପ୍ରଚାର ମଇଦାନ। କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଲା, ଏତେ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପ୍ରମୁଖ ରାଜନୈତିକ ଦଳର ଚିନ୍ତା ବଢ଼ାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ତିନି ଦଳଙ୍କୁ ଏଠି ଘୋଡ଼ା ଦୌଡ଼ରେ କାଟିଦେବ କି ସ୍ୱାଧୀନ ପ୍ରାର୍ଥୀ? ହେଲେ ନୂଆପଡ଼ା ନିର୍ବାଚନ ଜିତିବାକୁ ତିନି ଦଳ ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ମାଇକ୍ରୋ କ୍ୟାମ୍ପେନିଂ ସହ ଆଗକୁ ବଢ଼ୁଛି। ଗାଁ ଗାଁ ବୁଲି ଛୋଟ ଛୋଟ ବୈଠକ କରି କଂଗ୍ରେସ ସପକ୍ଷରେ ଭୋଟ ନିଶ୍ଚିନ୍ତ କରୁଛନ୍ତି ଉଭୟ ଘାସିରାମ ଓ ଭକ୍ତ। ବିଜେପି ପ୍ରଚାର ମଇଦାନକୁ ମନ୍ତ୍ରୀ ଓ ବିଧାୟକକୁ ଓହ୍ଲାଇ ପଞ୍ଚାୟତର ୱାର୍ଡ ଦାୟିତ୍ୱ ବାଣ୍ଟିଛନ୍ତି। 9 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ମଇଦାନ ଛାଡ଼ିବାକୁ ନିର୍ଦ୍ଦେଶ ଭିତରେ ପ୍ରାର୍ଥୀ ଜୟ ଢୋଲକିଆ ମିଶ୍ରଣ ପର୍ବ ଜରିଆରେ ଦଳ ପାଇଁ ବିଜୟ ଅଙ୍କ କଷୁଛନ୍ତି। ଅନ୍ୟପଟେ ବିଜେଡି କର୍ମୀଙ୍କ ସହ ବୈଠକ କରି ବିଜୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ସେପଟେ ନାମାଙ୍କନ ସରିବା ପରେ ନୂଆପଡ଼ା ନିର୍ବାଚନରେ ଛତିଶଗଡ଼ ନେତାଙ୍କର ଭିଡ଼ ଜମୁଛି। କଂଗ୍ରେସ ଓ ବିଜେପିର ଛତିଶଗଡ଼ ନେତା ଚକର କାଟୁଛନ୍ତି ନୂଆପଡ଼ାରେ। ମାଳ ମାଳ ନେତାଙ୍କର ଭିଡ଼ ଜମୁଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ପଞ୍ଚାୟତ ଓ ଗାଁର ସାଂସଦିକ ଦାୟିତ୍ୱ ନେଇଛନ୍ତି, ଆରମ୍ଭ କଲେଣି ପ୍ରଚାର। 25 ପରେ ଛାମୁଆ ନେତା ଲମ୍ଫ ଦେବେ ରଣଭୂମିକୁ। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା ବିଜେପି, ବିଜେଡି ଓ କଂଗ୍ରେସ ଏହି ତିନି ଦଳଙ୍କ ମଧ୍ୟରୁ କିଏ ଏହି ଘୋଡ଼ା ଦୌଡ଼ରେ ଜିତୁଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।